ସିଲ୍କ ସିଟି ଫେଷ୍ଟିଭାଲକୁ ନେଇ ଉତ୍ସବ ମୁଖର ରେଶମ ସହର। ଆଜି ଫେଷ୍ଟିଭାଲର ପଞ୍ଚମ ତଥା ଉଦ୍ଯାପନୀ ସନ୍ଧ୍ୟା। ମଞ୍ଚରେ ଧୁମ୍ ମଚାଇବାକୁ ଆସିବେ ବଲିଉଡ ସିଙ୍ଗର ଶାନ୍। ଗତକାଲି ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ଦିଶା ପଟାନି। ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଡାନ୍ସ କରି ଝୁମାଇଥିଲେ ବ୍ରହ୍ମପୁରବାସୀଙ୍କୁ। ପରେ ଧୁମ୍ ମଚାଇଥିଲେ Black Swan, rapper Big Deal ଏବଂ କଣ୍ଠଶିଳ୍ପୀ ନକ୍ସ ଅଜିଜ। ଚତୁର୍ଥ ସନ୍ଧ୍ୟାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଦକ୍ଷିଣାଞ୍ଚଳ ଆଇଜି, କବିସୂର୍ଯ୍ୟନଗର ବିଧାୟିକା, ମେୟର ଓ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଫେଷ୍ଟିଭାଲ ସ୍ଥଳର ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍ର ମ୍ୟାଚ୍ ଦେଖିବା ପାଇଁ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହୋଇଛି। ଏଥିସହ ପଲ୍ଲିଶ୍ରୀ ମେଳା ଓ ପୁସ୍ତକ ମେଳାର ଆୟୋଜନ କରାଯାଇଛି।
ଜନସାଧାରଣଙ୍କ ନିକଟରେ ବହୁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ଦୀର୍ଘ 5 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାର କଳା, ସଂସ୍କୃତି ଏବଂ ଆମ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ଜନସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆମ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ଉତ୍ସବ ଏକ ସୁଯୋଗ ସୃଷ୍ଟି କରିଛି।
ଆମେ ଯାଇଥିଲୁ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ଦେଖିବା ପାଇଁ ଯାଇଥିଲୁ। ସେଇଠି ମଧ୍ୟ ଯେମିତି ଭିଡ଼ ଥିଲା, ଆଜି ମଧ୍ୟ ସେ ଭିଡ଼ ବ୍ରହ୍ମପୁର ସହରରେ ଦେଖିବାକୁ ପାଉଛୁ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ।
ଏତେ ଲୋକ ଏତେ ଗାଉଛନ୍ତି, ସାଙ୍ଗରେ ମିଶିକିରି ଗାଉଛନ୍ତି ଆଉ ଯାହା କହିଲେ କରୁଛନ୍ତି, ଫଲୋ କରୁଛନ୍ତି, ଗୀତ ମୋତେ ଫଲୋ କରୁଛନ୍ତି। ସେଇଟା ଭଗବାନଙ୍କର, ଜଗନ୍ନାଥଙ୍କର ଦୟା। ସେଇଟା ମୁଁ ବହୁତ ଖୁସି ଅଛି। ଏଇଟା ଭଗବାନଙ୍କ ଦୟା, ସବୁଆଡ଼େ ମୋତେ ଚାନ୍ସ ମିଳୁଛି କରିବାକୁ। ହକି ୱାର୍ଲଡ଼ କପ୍ ବି କରିଥିଲି ଓପନିଂ ସେରେମନିରେ ଆଣ୍ଡ ଏଇଟା ଜଗନ୍ନାଥଙ୍କର ଦୟା ଅଛି ମୋ ମୁଣ୍ଡ ଉପରେ। ମୁଁ ଭାବେ ଜଗନ୍ନାଥ ମୋ ବୋଉର ହାତ ମୋ ମୁଣ୍ଡ ଉପରେ ଅଛି, ତ ସେଇ ଜିନିଷ ନେଇକିରି ମୁଁ ଆଗକୁ ବଢ଼ି ଚାଲିବି।